ମଣିଷ ଖିଆ ଘାଟିରେ ଓଲଟିଲା ବସ୍, କ୍ରୀଡ଼ା ଶିକ୍ଷକ ମୃତ, 20 ଛାତ୍ରଛାତ୍ରୀ ଆହତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଝରିଗାଁ ଘାଟିରେ ଅମରକୋଟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଣୁଥିବା ଏକ ଘରୋଇ ବସ୍ ଓଲଟି କ୍ରୀଡ଼ା ଶିକ୍ଷକ ପ୍ରଭାସ କୁମାର ଜେନାଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ପ୍ରକାଶ ଯେ ସରକାରୀ ପାନବେଡ଼ା ହାଇସ୍କୁଲରେ ଆଜଠାରୁ 3 ଦିନ ଧରି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ହେବାକୁ ଯାଉଥିବା ବେଳେ ଅମରକୋଟ ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ 54 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଘରୋଇ ବସ୍ OD 242974 ଯୋଗେ କ୍ରୀଡ଼ା ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ। ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ କ୍ରୀଡ଼ା ଶିକ୍ଷକ ପ୍ରଭାସ କୁମାର ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଛାତ୍ରଛାତ୍ରୀଙ୍କୁ ଅମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ବେଳେ ଆହତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଖବର ପାଇ ଉଦ୍ଧାରକାରୀ ଦଳ ସହିତ କ୍ରୀଡ଼ା ଉତ୍ସବରେ ଯୋଗଦେବାକୁ ଆସିଥିବା ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ସହିତ ସମସ୍ତ କ୍ରୀଡ଼ା ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ମୃତ୍ୟୁବରଣ କରିଥିବା କ୍ରୀଡ଼ା ଶିକ୍ଷକଙ୍କ ଘର ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ତାଙ୍କ ପରିବାରବର୍ଗ ଆସୁଥିବା ସୂଚନା ମିଳିଛି। ତେବେ କ୍ରୀଡ଼ା ଉତ୍ସବକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଠାରୁ ଚନ୍ଦାହାଣ୍ଡିର ଦୂରତା 120 କିଲୋମିଟର ସହ ଜଙ୍ଗଲ ଓ ଘାଟି ରାସ୍ତା ଥିବାବେଳେ ଜିଲ୍ଲାସ୍ତରୀୟ ସମିତି କେଉଁ କାରଣରୁ ଜିଲ୍ଲା ସଦର ମହକୁମାରେ କ୍ରୀଡ଼ା ଉତ୍ସବ ନ କରି ଚନ୍ଦାହାଣ୍ଡିରେ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିଛନ୍ତି। ଚନ୍ଦାହାଣ୍ଡିରୁ ଦିଲୀପ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
11ଟା, 11:30 ବେଳୁ ଯେତେବେଳୁ ଉମରକୋଟରୁ ଆମେ ଆସୁଥିଲୁ ଚନ୍ଦାହାଣ୍ଡି ବେଳୁ, ଦେଖିଲୁ ଗାଡ଼ିଟା ପାଲଟି ହେଇଥିଲା। ପଲଟି ହେଲାରୁ ଛୁଆମାନଙ୍କୁ ପାଖାପାଖି 8 ଜଣ ଖଣ୍ଡେ ପୁରା ବହୁତ ମାଡ଼ ହେଇଛି ତାଙ୍କୁ। ଡ୍ରାଇଭରର ମଝିର ହାଡ଼ ଭାଙ୍ଗିଗଲା ଆଉ ଜଣେ ତାଙ୍କର ଟିଚର ଥିଲେ, ଟିଚରଙ୍କର ମୃତ୍ୟୁ ହେଇଯାଇଥିଲା। ଯେତେବେଳେ ଉଠିଥିଲୁ ସେତେବେଳେ ଜୀବନ ଥିଲା।
ସେତେବେଳେ ମୃତ୍ୟୁ ନଥିଲା। ଥିଲା।
ହେଇନଥିଲା।
ଜୀବନ ଥିଲା।
ଆଚ୍ଛା, ଆପଣ ଯୋଉ ଇଏ କଲେ, ପାଖାପାଖି ଗାଡ଼ିରେ କେତେ ଜଣ ଥିଲେ?
ପାଖାପାଖି 60 ଉପରେ ଲୋକ ଥିଲେ।
ସେମାନେ କୁଆଡ଼ୁ କୁଆଡ଼େ ଯାଉଥିଲେ?
ସେମାନେ ଉମରକୋଟରୁ ହେଇକି ଆମର ଚନ୍ଦାହାଣ୍ଡି ଖେଳିବା ପାଇଁ ଯାଉଥିଲେ।
ଚନ୍ଦାହାଣ୍ଡି।
ତାଙ୍କର ଖେଳ ଥିଲା।
ଆଚ୍ଛା, ଏଇ ଗୁରୁତର ଆହତମାନଙ୍କୁ କୋଉଠି ଚିକିତ୍ସା ପାଇଁ ପଠାହେଇଛି?
ଏଇଟା ସେମାନଙ୍କୁ ରେସ୍କ୍ୟୁ କରିକି ଆମେ ପଠେଇଲୁ, ଝରିଗା ପଠା ହେଲା। ଝରିଗା ଯେଉଁ ଆମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠା ହେଲା ସମସ୍ତଙ୍କୁ।
ପୋଲିସ ପ୍ରଶାସନ ଆଉ ଲୋକାଲ ଲୋକଙ୍କର ସହାୟତା କେମିତି ଥିଲା?
ପୋଲିସ ପ୍ରଶାସନ ତ ସହାୟତା କିଛି ନଥିଲା। ଲୋକାଲରୁ ଲୋକାଲ ବି ନଥିଲା। ଆମର କିଛି ଲୋକ ଯେଉଁ ଆସୁଥିଲେ ପ୍ୟାସେଞ୍ଜର ମାନେ, ସେମାନେ ଏକା ସାହାଯ୍ୟ କଲେ।
ଏଠି ଆପଣ କାହାର ଭୁଲ କହିବେ? ପ୍ରଶାସନର ଭୁଲ ନା ଗାଡ଼ିବାଲାର ଭୁଲ ନା କାହାର ଭୁଲ କହିବେ?
ଏଇଟା ଗାଡ଼ିବାଲାର ଭୁଲ କେମିତି କହିବି? ଡ୍ରାଇଭରକୁ ପଚାରିଲା ପରେ ଡ୍ରାଇଭର କହୁଥିଲା ସେ ଯେଉଁ ବ୍ରେକ୍ ଫେଲ୍ ହେଇଯାଇଥିଲା ବୋଲିକି।
ଗାଡ଼ିର ବ୍ରେକ୍ ଫେଲ୍ ହେଇଯିବାରୁ ଏଇଭଳିଆ ଦୁର୍ଘଟଣା।
ହଁ, ଦୁର୍ଘଟଣା ହେଲା।
ଧନ୍ୟବାଦ। କୋଉଠୁ ଯାଉଥିଲ? କୋଉଠୁ ଯାଉଥିଲ? ଉମରକୋଟରୁ? ଉମରକୋଟରୁ ଚନ୍ଦାହାଣ୍ଡି। ଖେଳ ଥିଲା ତମର ଆଜି। ଆଚ୍ଛା, ମାନେ ବସ୍ ସ୍ପିଡ଼ରେ ଥିଲା ନା? ସ୍ପିଡ୍ ଥିଲା ବସ୍, କଣ୍ଟ୍ରୋଲ କରିପାରିଲା ନାହିଁ। ଆଚ୍ଛା।